ଏ ସିନେମାଟା ଯେଉଁ କରୁଛନ୍ତି, ଗୋଟେ ଗ୍ଲାଣ୍ଡିୟର ସିନେମା ଇଏ ହେଉଛି। କାହିଁ କହିଲ, ଏ ଯେଉଁ ଫୁଟପତିଆ ଚ୍ୟାନେଲ ଫାନେଲ ସିନେମା ଇଏ ନୁହଁ।
ବିଜନେସ୍ ଭଲ କରିବ କାହିଁ ମତେ ଏତେ ଲାଗୁନାହିଁ, କାରଣ ବାପା ଏବେ ବି ଅଛନ୍ତି ହଲରେ, ମାନେ ଚାରିଧାମ ଏବେ ବି ଅଛି ହଲରେ। ସେ କାହାଣୀରେ ତୋରି ନା ତ ସେଗୁଡା ରିଲିଜ ହେଇ
ଚାରିଧାମ ଖୋଜି ଖୋଜି ଦେଖନ୍ତୁ, କାହିଁକି ନା ଅନୁଭବ ମହାନ୍ତି।
କୋରିଓଗ୍ରାଫି ଯଦି ମୁଁ କହିବି, ଲୋଭନ ଯେମିତି କୋରିଓଗ୍ରାଫ କରନ୍ତି ତାଙ୍କ ମ୍ୟୁଜିକ ଭିଡ଼ିଓରେ, ସେମିତି ହିଁ ହେଇଛି। କିଛି ୟୁନିକ୍ ଲାଗିଲାନି ମତେ। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା, ଯେମିତିକି 2 ଦିନ ହେଲା ଭିଡ଼ିଓ ଆସିନାହିଁ, ତ ଯେମିତିକି ଯାଇଛି ଦଶହରା, ଆଉ ମୁଁ ତ ଭାବୁଛି ଦଶହରାରେ ଆପଣମାନେ ଭରପୁର ଏନ୍ଜୟ କରିଥିବେ ସମସ୍ତେ। ଛୁଟିର ମାହୋଲ ଥିଲା, ସମସ୍ତେ ବୁଲାଘରା ମौज ମସ୍ତି ଭରପୁର କରିଥିବେ। ତ ସେମିତି ଦଶହରା ଭଳିଆ ଆଗକୁ ଆସୁଛି ଦିୱାଲି, ଠିକ ଅଛି। ତ ଦିୱାଲି ମଧ୍ୟ ଗୋଟେ ସୁନ୍ଦର ପର୍ବ, ଯୋଉଟାକି ଲାଇଟର ପର୍ବ। ବିଭିନ୍ନ ପ୍ରକାର ସବୁ କଲରର ଲାଇଟ୍ ସବୁ ଲାଗିଥାଏ, ବୁଲିବା ପାଇଁ, ଦେଖିବା ପାଇଁ ବହୁତ ବଢିଆ ଲାଗେ ରାତିରେ ଖାସ କରିକି। ତ ଦିୱାଲିରେ ସେମିତି ଆଉ ଟିକେ ରଙ୍ଗୀନ କରିବା ପାଇଁ ଆସୁଛି ଓଡ଼ିଆ ସିନେମା। ତ ଯେମିତିକି ରିଲିଜ ଅପେକ୍ଷାରେ ଥିବା ସିନେମା ଲଢ଼େଇ। ହଁ, ଲଢ଼େଇ ରିଲିଜ ମାନେ କନଫର୍ମ, ତାର ଦିୱାଲି ପାଇଁ ଡେଟ୍ ମଧ୍ୟ ସେ ହେଇଯାଇଛି, ଯୋଉଟାକି ମୁଁ ୟାର ପୂର୍ବ ଭିଡ଼ିଓରେ ମୋର ଥିଲା ଲଢ଼େଇ ଉପରେ। ଆପଣମାନେ ଯେଉଁମାନେ ଦେଖିଛନ୍ତି ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ଆଜି ଆମେ କଥା ହବା ଆଉ ଏକ ସିନେମା ଉପରେ, ଯୋଉଟାକୁ ମୁଁ ଦେଖୁଛି କୋଉଠିରେ ବି ତାର ପ୍ରଚାର ପ୍ରସାର କିଛି ନାହିଁ, କେହି ନା ଗନ୍ଧ ପକାଉନାହାନ୍ତି ସିନେମାଟା ଉପରେ। ନୂଆ ସିନେମା ରିଲିଜ ହବ, ୟାର ହୋ ହଲ୍ଲା ନାହିଁ, ଚର୍ଚ୍ଚା ନାହିଁ, କିଛି ନାହିଁ। ଲୋକମାନେ ଜାଣି ବି ନାହାନ୍ତି ସେ ସିନେମା ଉପରେ। ମୁଁ ତ କହିବି ତା ନାଁ ବି କେହି ଜାଣିନାହାନ୍ତି। ତ ସିନେମାଟି କଣ କରିବ? ସିନେମାଟାର ନାଁ ହଉଛି ବାସ୍ତବ। ହଁ, ବାସ୍ତବ। ବାସ୍ତବ ମାନେ ଫାଷ୍ଟ ଆମେ ଜାଣିବା, ବାସ୍ତବ ହଉଛି ସତ। ତ ସେଇ ଉପରେ ଗୋଟେ ସିନେମା ଆସୁଛି, ଯାହାକୁ ସବୁ କିଛି କରିଛନ୍ତି ସିନେମାର ମୁଁ କହିବି ଲୋଭନ ଭାଇ। ହଁ, ତ କଥା ହବା, ସବୁ ଉପରେ ଆମେ କଥା ହବା। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫାଇନାଲି ବାସ୍ତବ ଫିଲ୍ମ ଉପରେ ଆମେ କଥା ହବା। ବାସ୍ତବ ତ ସିନେମାଟିକୁ ଡିରେକ୍ସନ ଦଉଛନ୍ତି ଲୋଭନ ଟୁଭନ। ମାନେ ଆପଣମାନେ ଜାଣିଥିବେ, ସେମାନେ ବହୁତ ସାରା ମ୍ୟୁଜିକ ଭିଡ଼ିଓ କରିଛନ୍ତି, କରେଇଛନ୍ତି। ବହୁତ ସାରା ମ୍ୟୁଜିକ ଭିଡ଼ିଓରେ ଅନ୍ୟାନ୍ୟ ହିରୋ ହିରୋଇନକୁ ଚାନ୍ସ ମଧ୍ୟ ଦେଇଛନ୍ତି ଏବଂ ନିଜେ ସେମାନେ ବର୍ତ୍ତମାନ ମ୍ୟୁଜିକ ଭିଡ଼ିଓରେ ଲୋଭନ ଯିଏ ଅଛନ୍ତି, ସେ ତ ହିରୋ ହୁଅନ୍ତି, ବହୁତ ହିଟ୍ ହିଟ୍ ମଧ୍ୟ ପୂର୍ବରୁ ଯାଇଛି। ତ ତାଙ୍କର ଗୋଟେ ସିନେମା ସେମାନେ ତିଆରି କରିଛନ୍ତି, ଯାହାର ନାଁ ରଖିଛନ୍ତି ବାସ୍ତବ। ଆଉ ବାସ୍ତବ ଖାଲି ଲୋଭନଙ୍କର ଏଇଟା ପ୍ରଥମ ସିନେମା ନାହିଁ, ପୂର୍ବରୁ ମଧ୍ୟ ତାଙ୍କର ଦୁଇ ତିନିଟା ସିନେମା ମୁଁ କହିବି ହେଇଯାଇଛି, ଯୋଉଗୁଡ଼ାକ ରିଲିଜ ହେଇପାରିନି। ଗୋଟେ ଥିଲା କ'ଣ ମୋ କାହାଣୀରେ ତୋରି ନା ନା କ'ଣ ଏମିତି ଗୋଟେ ଥିଲା, ତାର ଗୀତ ମଧ୍ୟ ଆସିଛି ୟୁଟ୍ୟୁବରେ ବି ଥିବ ମୁଁ ବି, ମୋ କାହାଣୀରେ ତୋରି ନା। ତ ସେଗୁଡ଼ା ରିଲିଜ ହେଇପାରିନି ନା କ'ଣ ଏମିତି ଯାହା ବି ହଉ, କିନ୍ତୁ ବାସ୍ତବ ସିନେମାଟି ରିଲିଜ ହେବା ପାଇଁ ଯାଉଛି ଏ ବର୍ଷ ଦିୱାଲିରେ। ତ ଦେଖିବା କ'ଣ ହଉଛି। ଆଉ ଏଥିରେ ଷ୍ଟାରକାଷ୍ଟ ହିସାବରେ ଅଛନ୍ତି ଲୋଭନ ଅଛନ୍ତି, ମାନେ ତ ହିରୋଇନ ନୋ ଡାଉଟ ଅଙ୍କିତା ଥିବେ। ଆଉ ହଁ, କାହିଁକି ନା ମ୍ୟୁଜିକ ଭିଡ଼ିଓରେ ବି ତାଙ୍କର ପ୍ରାୟ ସିଏ ଥାଏ, ଆଉ ସେ ଏଇ ସିନେମାରେ ମଧ୍ୟ ତାଙ୍କୁ ସେ ଚାନ୍ସ ଦେଇଛନ୍ତି। ଇଏ ଅଛନ୍ତି। ତା ପୂର୍ବରୁ ଯୋଉ ସିନେମା ଯୋଉଟା ମୁଁ କହୁଛି ହେଇଥିଲା ମୋ କାହାଣୀରେ ତ ନା, ସେଠି ବି ସେ ଥିଲେ। କୁଛ ତ ହେ।
प्यारी समझ गई।
ତ ସେ ଅଛନ୍ତି। ଆଉ ହିରୋ ଯାହାକୁ ନିଆ ହେଇଛନ୍ତି ଏଇଥିରେ କାହାଣୀରେ ଚରିତ୍ରରେ ଯିଏ ହିରୋ ନାୟକ ଭୂମିକାରେ ଅଭିନୟ କରୁଛନ୍ତି, ସେ ହେଉଛନ୍ତି ବଲିଉଡର କିଛି ସିନେମାରେ କାମ କରିଛନ୍ତି, ତାଙ୍କ ନାଁ ହେଉଛି ତୁଷାର ବେଦୀ। ବଲିଉଡର ଯୋଉ ଆସିଥିଲା ଆପଣଙ୍କର ଏନିମଲ, ସେଥିରେ ସେ ଅଭିନୟ କରିଛନ୍ତି। ତାପରେ ରିସେଣ୍ଟଲି ଯୋଉ ଯାଇଛି ବେଡ୍ସ ଅଫ ବଲିଉଡ, ସେଥିରେ ମଧ୍ୟ ସେ କାମ କରିଛନ୍ତି। ତେଣୁ କରିକି ସେ ବଲିଉଡରେ କିଛି କିଛି କାମ କରିଛନ୍ତି। ଆଉ ଓଡ଼ିଆରେ ତାଙ୍କର ଏଇଟା ଡେବ୍ୟୁ ଫିଲ୍ମ ବାସ୍ତବ। ତ ଆପଣମାନେ କ'ଣ ଭାବୁଛନ୍ତି, ସିନେମାଟି କେମିତି ହବ? ତ ସିନେମାଟି କେମିତି ହବ, ମତେ ତ କାହିଁ ଲାଗୁନି କେମିତି ହବ, କେମିତି କେଜାଣି। କାରଣ ଡିରେକ୍ସନ ଯଦି କହିବି ଲୋଭନଙ୍କର କେମିତି କ'ଣ ଥିବ, କାରଣ ପୂର୍ବରୁ ସେ ତ ଡିରେକ୍ସନ ଜମା କରିନାହାନ୍ତି। ତେଣୁ କରିକି ତାଙ୍କୁ ଲୋକମାନେ କେତେଟା ଆକ୍ସେପ୍ଟ କରିବେ, ସେଇଟା ପଡ଼ିଛି କଥା। କାରଣ ସିନେମା ନ ଦେଖିଲେ କହିହବନି କେମିତି ହେଇଥିବ। କାରଣ ଯେହେତୁ ବାସ୍ତବ ନାଁଟା ବି ଗୋଟେ ରଖିଛନ୍ତି ଗୋଟେ ସେଇଭଳିଆ, ତ ନାଁକୁ ଜଷ୍ଟିସ୍ ହେଲା ଭଳିଆ କାହାଣୀ କେମିତି ରହିଥିବ, ସେଇଟା ନ ଦେଖିଲେ ତ କହିହବ ନାହିଁ। ବାକି ରହିଲା ସିନେମାର ଚର୍ଚ୍ଚା ଜମା ବି ହଉନାହିଁ, ଟୋଟାଲି କୋଉଠି ଶୁଣା ପଡୁନି କି ବାସ୍ତବ ବୋଲି ଗୋଟେ ସିନେମା ଆସୁଛି ବୋଲିକି କେହି ଜାଣିପାରୁନାହାନ୍ତି। ତେଣୁ କରିକି ତାଙ୍କର ପ୍ରମୋସନରେ କୋଉଠି ନା କୋଉଠି କମି ରହିଅଛି ମୁଁ କହିବି। କେହି ବି ଜାଣିପାରୁନାହାନ୍ତି କି ବାସ୍ତବ ବୋଲି ଗୋଟେ ସିନେମା ଆସୁଛି। ବି ଲଢ଼େଇ ଉପରେ ବହୁତ ଚର୍ଚ୍ଚା ହେଲାଣି, କିନ୍ତୁ ବାସ୍ତବରେ ଜମା ବି ନାହିଁ। ତ କେମିତି ହବ ହଲରେ, ମୋତେ ତ କାହିଁ ଲାଗୁନି। କାରଣ ଯେତିକି ଟଙ୍କା ସେ ଇନଭେଷ୍ଟ କରିଛନ୍ତି, ସେତିକି ଟଙ୍କା ଯଦି ନ ପାଇବେ, ତାହେଲେ କ'ଣ ହବ ୟାର, ମାଡ଼ ଖାଇଯିବ ପୁରା। ତେଣୁ କରିକି ମୁଁ କହିବି ପ୍ରମୋସନ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଅଳ୍ପ 3-4 ଦିନର କଥା, ତ ଆଗକୁ ଜଣା ପଡ଼ିବ ସିନେମାଟି କେମିତି ହେବାକୁ ଯାଉଛି। ଗୀତ ଗୁଡ଼ିକ ମଧ୍ୟ ଭଲ ଭଲ ସିଙ୍ଗର ଗାଇଛନ୍ତି ଗୀତ ଗୁଡ଼ିକ, କିନ୍ତୁ ଗୀତ ଯେଉଁ ଗୋଟେ ତାର ରିଲିଜ ହେଇଛି ରୋମାଣ୍ଟିକ ଗୀତଟା, ମୁଁ ସେଇଥିରେ ଦେଖିଲି ଗୀତ ଭଲ ଲାଗୁଛି, କିନ୍ତୁ କୋରିଓଗ୍ରାଫି ଯଦି ମୁଁ କହିବି, ଲୋଭନ ଯେମିତି କୋରିଓଗ୍ରାଫ କରନ୍ତି ତାଙ୍କ ମ୍ୟୁଜିକ ଭିଡ଼ିଓରେ, ସେମିତି ହିଁ ହେଇଛି। କିଛି ୟୁନିକ୍ ଲାଗିଲାନି ମୋତେ। ତାଙ୍କର ଯେଉଁ ବିଟ୍ସ ସବୁ ରହିଥାଏ ଗୀତର, ଯେଉଁ ବିଟ୍ସ ନାଚର ସବୁ ସେମ୍ ଜିନିଷ, କିଛି ୟୁନିକ୍ ଲାଗିଲାନି। ମୁଭିରେ ତ କିଛି ୟୁନିକ୍ କରିବା କଥା। ୟାର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଛନ୍ତି ବୈଦ୍ୟନାଥ ସାର୍, ସେ ଏଇଥିରେ ମ୍ୟୁଜିକ୍ ଦେଇଛନ୍ତି। ବୈଦ୍ୟନାଥ ସାର୍ ତ ମ୍ୟୁଜିକ୍ ଭଲ କରୁଛନ୍ତି, ନୋ ଡାଉଟ୍। ସେ ଏବେକା ସମୟରେ ଅନେକ ସିନେମାରେ କାମ କରୁଛନ୍ତି ଲାଗିଥିଲା। ତ ବାକି ରହିଲା ସିନେମାଟି କାହାଣୀ କେମିତି ହେଉଛି, ସେଟା ପରବର୍ତ୍ତୀ ସମୟରେ ନିହାତି ଜଣାପଡ଼ିବ। କିନ୍ତୁ ସିନେମାର ବିଜନେସ୍ ଭଲ କରିବ କାହିଁ ମୋତେ ଏତେ ଲାଗୁନାହିଁ, କାରଣ ବାପା ଏବେ ବି ଅଛନ୍ତି ହଲରେ, ମାନେ ଚାରିଧାମ ଏବେ ବି ଅଛି ହଲରେ, ସେ ଯାଇନାହିଁ। ତେଣୁ କରିକି ସେ କାଳୀ ପୂଜା ତ ନିହାତି ପାରେଇବ। ତେଣୁ କରିକି ଏ ସିନେମା ଗୁଡ଼ା କେତେ ଦୂର ଚାଲିବ, ସେଟା ପରବର୍ତ୍ତୀ ସମୟରେ ଜଣା ପଡ଼ିବ। ବାଘ ଏବେ ବି ଅଛି ହଲରେ ଯାଉଛି। ଆଉ ଜଣେ ଏଥିରେ କାମ କରୁଛନ୍ତି ମିଟୁ ମିଥୁନ।
ସବୁଠୁ ବଡ଼ କଥା ହେଲା, ଇଏ ସିନେମାଟା ଯେଉଁ କରୁଛନ୍ତି, ଗୋଟେ ଗ୍ଲାଞ୍ଜର ସିନେମା ଇଏ ହେଉଛି। କାହିଁ କହିଲ? ଏ ଯେଉଁ ଫୁଟପାତିଆ ଚ୍ୟାନେଲ ଫାନେଲ ସିନେମା ଇଏ ନୁହଁ।
ୟାକୁ ତ ମୁଁ ପାଗଳ ବୋଲି କୁହେ, କାରଣ ସେ ଆମର ସୋସିଆଲ ସାଇଟ୍ରେ ଜଣେ ପାଗଳ, କେତେବେଳେ କ'ଣ କୁହନ୍ତି ସେ ନିଜେ ବି ଜାଣନ୍ତିନି। ତେଣୁ କରିକି ସେ ଏଇ ଫିଲ୍ମରେ ଅଛନ୍ତି, ଆଳୁ ବାଳୁ ହଉଛନ୍ତି ଦେଖନ୍ତୁ।
ଅଲ୍ଲୁ ଅର୍ଜୁନ ସହିତ ତ କରିଦେଇଛି କାମ, ରାମଚରଣଙ୍କ ସହିତ କରିବି।
कैसा लगा मेरा मजाक?
ଆରେ ଆରେ, ଚୁପ୍! ଏ କ'ଣ ଆଳୁ ଜାଳୁ କହୁଛ ମ? ଚାରିଧାମ ଦେଖିଲ କି ନାଇଁ? ଦେଖିଲ? ଚାରିଧାମ ତ ଦେଖିନଥିଲେ, ଚାରିଧାମ ଦେଖିଲେ କି ନାଇଁ? ଦେଖିଲେ ତ? ଏବେ କୁହ କେମିତି ଲାଗିଲା?
60ଟା ଜାଗାରେ ଚାଲିଛି ଏବଂ ଏତିକି କହିବି, ଆପଣମାନେ ଚାରିଧାମ ଖୋଜି ଖୋଜି ଦେଖନ୍ତୁ। କାହିଁକି ନା ଅନୁଭବ ମହାନ୍ତିର ପ୍ରୟାସ ଯେ ବାପା ମାଙ୍କୁ କେମିତି ଭଲ ପାଇବା ଦରକାର, ସେ ଦେଖେଇଛନ୍ତି।
ହଁ, ତ ଚାରିଧାମ ବି ରହୁଛି କାଳୀ ପୂଜା ପର୍ଯ୍ୟନ୍ତ, ପାରେଇ ବି ଯିବ। ଇଭିନ୍ ଲୋକମାନେ ଦେଖୁଛନ୍ତି, ଆଉ କାଳୀ ପୂଜା ପର୍ବରେ ତ ଆହୁରି ଦେଖିବେ ତାକୁ, ଆହୁରି ଭିଡ଼ ହବ ସେ ସିନେମା। ତେଣୁ କରିକି ଚାରିଧାମର ତାର ଥାର୍ଡ କଲେକ୍ସନ ବି ଆସିଯିବ, ଏଇ ଶନିବାର ପାଖାପାଖି ଆସିଯିବ। ତେଣୁ କରିକି ଭାଇମାନେ ହୁସିଆର, ବାଘ ବି ଅଛି ହଲରେ। ତ ଭଲରୁ ଭଲ ଯଦି ହେଇଥିବ ସିନେମା ଚାଲିବ, ନହେଲେ आएगा फिर चला जाएगा, पता नहीं चलेगा। ତ ଚାଲନ୍ତୁ ଭାଇମାନେ, ଏ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛୁ ଏବେ ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।